ଆଜିର ଭିଡ଼ିଓରେ ଜାଣିବା ଏମିତି ଚାରୋଟି ସଂକେତ ବିଷୟରେ, ଯାହାଫଳରେ ତୁମେ ଜାଣିପାରିବ ତୁମେ ଯାହାଙ୍କୁ ଭଲ ପାଉଛ ସେ ତୁମ ପାଇଁ ଜନ୍ମ ହୋଇଛନ୍ତି ନା ନାହିଁ, ତୁମେ ତାଙ୍କୁ ମ୍ୟାରେଜ୍ କରିବ ନା ନାହିଁ। ତ ଜାଣିପାରିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ମୁଁ ଏମିତି ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ଏହି ଚାରୋଟି ସଂକେତରୁ ତୁମେ ଯାହାକୁ ଭଲ ପାଉଛ ସେ ତୁମକୁ ମ୍ୟାରେଜ୍ କରିବେ ନା ନାହିଁ, ତୁମେ ତାଙ୍କ ପାଇଁ ଜନ୍ମ ହୋଇଛ ନା ନାହିଁ, ତ ସବୁକିଛି ଜାଣିପାରିବ। ତ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ସମାନତା। ଯଦି ରିଲେସନସିପ୍ରେ ଦୁଇ ଜଣଙ୍କ ସାଇଡ଼୍ରୁ, ମାନେ ତୁମ ସାଇଡ଼୍ରୁ ଆଉ ସାମ୍ନାବାଲାଙ୍କ ପାର୍ଟନରଙ୍କ ସାଇଡ଼୍ରୁ ସମାନତା ଇକ୍ୱାଲ୍ ଅଛି, ତ ଦୁହେଁ ଦୁଇ ଜଣଙ୍କୁ ରେସପେକ୍ଟ କରୁଛ, ତ ରେସପେକ୍ଟ ଦେଉଛ, ତ ଜାଣିଯିବ ପ୍ରଥମ ଷ୍ଟେପ୍ ତୁମେ ତାଙ୍କ ପାଇଁ ତିଆରି ହୋଇଛ, ସେ ତୁମ ପାଇଁ ଜନ୍ମ ହୋଇଛନ୍ତି। ପଏଣ୍ଟ ନମ୍ବର 2, ଦେହର ଟେମ୍ପରେଚର ବଢ଼ିଯିବା। ଯିଏ ବି ପ୍ରକୃତ ଭଲ ପାଇବା ପାଇଥାଏ, ସେ ହିଁ ଏହାକୁ ଜାଣିପାରିବ, ଆଉ କୌଣସି ବି ମଣିଷ ଜାଣିପାରିବ ନାହିଁ। ଯିଏ ପ୍ରକୃତରେ କାହାକୁ ଭଲ ପାଉଥିବ, ସେ ଏହି ଜିନିଷକୁ ଫିଲ୍ କରିପାରିବ। ଆଉ ଏହା ଦୁଇ ଜଣଙ୍କ ସାଇଡ଼୍ରୁ ବି ହେବା ଦରକାର। ଆଉ ହଁ, ତୁମେ ପ୍ରକୃତ ଭଲ ପାଉଛ କିନ୍ତୁ ଏହି ଜିନିଷ ଅନୁଭବ କରିନଥାଅ, ତା ମାନେ ବି ସେ ତୁମ ପାଇଁ ତିଆରି ହୋଇଛନ୍ତି। ପାଇଁ ଯିଏ ଯାହା ପାଇଁ ଜନ୍ମ ହୋଇଥାଏ, ଯିଏ ଯାହାକୁ ବିବାହ କରିବା ପାଇଁ ଚାହିଁଥାଏ କିମ୍ବା ପ୍ରକୃତ ପ୍ରେମ କରିଥାଏ, ତାଙ୍କ ସହିତ ଏମିତି ହୋଇଥାଏ। ଏକ୍ଜାମ୍ପଲ୍, ଯେମିତି ତୁମ ପାର୍ଟନର କିଛି ହୋଇଯାଏ ତ ତୁମ ଦେହର ତାତି ବଢ଼ିଯାଏ, ଯଦି ଡିପଲି ଭଲ ପାଉଛ ତ। ଆଉ ଏହା ବି ଦୁଇ ଜଣଙ୍କ ସାଇଡ଼୍ରୁ ହୁଏ ତ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଛ କିମ୍ବା ଜନ୍ମ ହୋଇସାରିଛ କିମ୍ବା ଦୁହେଁ ଦୁଇ ଜଣଙ୍କୁ ପାଇବ। ଯାହାଫଳରେ ଏହି ଟ୍ରିକ୍ରୁ ମଧ୍ୟ ତୁମେ ଜାଣିପାରିବ ଯେ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଛ କିମ୍ବା ପ୍ରକୃତ ପ୍ରେମ ହେଉଛି। ପଏଣ୍ଟ ନମ୍ବର 3, ଭଲ ପାଇବାରେ ଡିମାଣ୍ଡ ବଢ଼ିଯିବା, ମାନେ ଭଲ ପାଇବା କେବେ କମ୍ ନ ହେବା। ଯେମିତିକି କଲ୍ କମ୍ ଆସେ, ପ୍ରୋବ୍ଲେମ୍ ହୁଏ, ମାନେ ତୁମେ ତୁମ ପାର୍ଟନରକୁ ଦେଖିପାରୁନାହ ତ ପ୍ରୋବ୍ଲେମ୍ ହୁଏ, ମାନେ ତୁମ ପ୍ରେମ ବଢ଼ି ଯାଇଥାଏ। ଏହା ବି ବୋଥ୍ ସାଇଡ଼୍ରୁ ହେବା ଦରକାର। ଯଦି ଏମିତି ହେଉଛି ତ ତୁମେ ଜାଣିଯିବ ତୁମେ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଛ। ପଏଣ୍ଟ ନମ୍ବର 4, ଅନ୍ଧ ଭଳି ଭଲ ପାଇବା। ଯଦି ତୁମ ଭଲ ପାଇବା ପାଗଳ ଭଳି ନାହିଁ ତ ତୁମ ପାଇଁ ସେ ତିଆରି ହୋଇନାହାନ୍ତି। ତ ଏହି କଥା ଖରାପ ଲାଗିପାରେ, କିନ୍ତୁ ଏହା ସତ ସାଇକୋଲୋଜି ହିସାବରେ। ତ ସେଥିପାଇଁ ଯଦି ଦୁହେଁ ଦୁଇ ଜଣଙ୍କୁ ଅନ୍ଧ ଭଳି ଭଲ ପାଉଛ ତ ଜାଣିଯିବ ତୁମେ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଥିବ। ଆଉ ଏହା ବି ଶୁଣିଥିବ, ପ୍ୟାର ଅନ୍ଧ ହୋଇଥାଏ, ଯାହାକି ଯଦି ଅନ୍ଧ ହୋଇଛ ତ ପ୍ରେମ ପାଇଁ ତୁମେ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଛ। ତ ଏହି ଚାରୋଟି ସଂକେତରୁ ତୁମେ ଜାଣିପାରିବ ଯେ ତୁମେ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଛ, ତୁମକୁ କେହି ବି ଅଲଗା କରିପାରିବେ ନାହିଁ। ତ ଯଦି ବୁଝିପାରିଛନ୍ତି, ଯଦି ତୁମ ମନରେ ଏମିତି ହେଉଛି, ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ତୁମ ପାର୍ଟନରକୁ ବି ସେୟାର କର।